21 ଦିନରେ ପହଞ୍ଚିଲା ଧର୍ମଗଡ଼କୁ ଜିଲ୍ଲା ଦାବି ଗଣଧାରଣା। ଜିଲ୍ଲା ଦାବିକୁ ସମର୍ଥନ କରି ଗଣଧାରଣାରେ ବସିଲେ ଧର୍ମଗଡ଼ ବିଧାୟକ ମୌଷଧି ବାଗ। ଧର୍ମଗଡ଼ ଉପଖଣ୍ଡ ନିଶ୍ଚିତ ଭାବେ ଜିଲ୍ଲା ହେବ ଏବଂ ବିଧାନସଭାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ନିଶ୍ଚିତ ଭାବେ ଏହି ଦାବି କରିବି ବୋଲି ଧର୍ମଗଡ଼ ବିଧାୟକ ମୌଷଧି ବାଗ ପ୍ରକାଶ କରିଛନ୍ତି। ଧର୍ମଗଡ଼ ଜିଲ୍ଲା ଗଠନ ଦାବି ଗଣଧାରଣାର ଆଜି 21ତମ ଦିବସରେ ଧର୍ମଗଡ଼ ବିଧାୟକ ଶ୍ରୀ ବାଗ ନିଜର ସମର୍ଥକ ସହ ଏକ ଶୋଭାଯାତ୍ରାରେ ଆସି ଗଣଧାରଣାରେ ବସି ଜିଲ୍ଲା ଦାବିକୁ ସମର୍ଥନ କରିଥିଲେ। ବିଧାୟକ ସହିତ ଏହି ଗଣଧାରଣାରେ କଲମପୁର ଜିଲ୍ଲା ପରିଷଦ ସଦସ୍ୟା ଦୁହିତା ମାଝୀ ଓ ନିବେଦିତା ହଂସ, ଧର୍ମଗଡ଼ ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାନନ୍ଦ, କୋକସରା ଜିଲ୍ଲା ପରିଷଦ ସଭ୍ୟ ତ୍ରିନାଥ ବାଗ, ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷା ମନୀଷା ମିଶ୍ର, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ମାନସ ବାଗ, ବିଜେଡ଼ିର ଧର୍ମଗଡ଼ ବ୍ଲକ ସଭାପତି ଟିକମନ ଯାଦବ, କୋକସରା ବ୍ଲକ ସଭାପତି ସୁଶାନ୍ତ ବେହେରା, କଲମପୁର ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ, ସରକାରୀ ଓକିଲ ରାଜେନ୍ଦ୍ର ମୁନି, ବିଜେଡ଼ିର ନେତା ବିବେକ ରଞ୍ଜନ ମିଶ୍ର ପ୍ରମୁଖ ଯୋଗଦେଇ ସବୁ ପ୍ରକାର ଭିତ୍ତିଭୂମି ଓ ମାପଦଣ୍ଡକୁ ପୂରଣ କରୁଥିବାରୁ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ଦାବି ଯଥାର୍ଥ ବୋଲି ଦାବି କରିଥିଲେ। ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ବରିଷ୍ଠ ଓକିଲ ତୁଷାର ରଞ୍ଜନ ପଟଯୋଶୀ ସଭା ପରିଚାଳନା କରିଥିବା ବେଳେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ରତନ ନାୟକ, ଦିଗାମ୍ବର ଦୁରିଆ, ଡାକେଶ୍ୱର ଲହଜଲ, ଲକ୍ଷ୍ମୀକାନ୍ତ ବାଗ, ପ୍ରେମଲାଲ ସାଗର, ଘନଶ୍ୟାମ ଅଗ୍ରୱାଲ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ ଉପଖଣ୍ଡ କୌଶଳେଶ୍ୱର ମାଳି ସମାଜ ବିକାଶ ପରିଷଦ ପକ୍ଷରୁ ମଧ୍ୟ ଗଣଧାରଣାର ଦିଆଯାଇଥିଲା। ଏଥିରେ ଗୋଲାମୁଣ୍ଡା ବ୍ଲକ ସଭାପତି ସଦାଶିବ ପଟେଲ, ସମ୍ପାଦକ ଲବଣୀ ପଟେଲ, ଜୁନାଗଡ଼ ବ୍ଲକର ଦାମୋଦର ପଟେଲ, ଶ୍ରୀପତି ପଟେଲ, ଗୋଲାମୁଣ୍ଡା ବ୍ଲକର ଚୂଡ଼ାମଣି ପଟେଲ, କୈବର୍ତ୍ତ ପଟେଲ, ଧର୍ମଗଡ଼ ବ୍ଲକର ମହେଶ୍ୱର ପୂଜାରୀ, କଲମପୁର ବ୍ଲକର ପଙ୍କଜ ପଟେଲ, ଅଶେଶ୍ୱର ପଟେଲ ସମେତ ସମାଜର ବହୁ କର୍ମକର୍ତ୍ତା ଗଣଧାରଣାରେ ବସି ଜିଲ୍ଲା ନାହିଁ ତ ଭୋଟ ନାହିଁ ବୋଲି ସ୍ଲୋଗାନ ଦେଇ ଧର୍ମଗଡ଼କୁ ଜିଲ୍ଲା ଦାବି ପ୍ରସଙ୍ଗକୁ ଦୋହରାଇଥିଲେ। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଗଣଧାରଣା ଆଜି 21 ଦିନରେ ପହଞ୍ଚିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 28 ତାରିଖ ଠାରୁ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ଗଣଧାରଣାରେ ପ୍ରତ୍ୟହ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗଦେଇ ଧର୍ମଗଡ଼ ଜିଲ୍ଲା ଗଠନ ଦାବିକୁ ସମର୍ଥନ ଦେଇଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧର୍ମଗଡ଼ ଜିଲ୍ଲାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ଧର୍ମଗଡ଼ ଆସିଥିଲେ, ଏଇ ମାଟିରେ ଥରେ ସେ କହିଥିଲେ ଯେ ଧର୍ମଗଡ଼ ଉପଖଣ୍ଡ ନିଶ୍ଚିତ ଭାବରେ ଗୋଟେ ଜିଲ୍ଲାର ମାନ୍ୟତା ପାଇବ। ଆମେ ବିଗତ 30 ବର୍ଷରୁ ସେଇ ଆଶାକୁ ବଞ୍ଚେଇ ରଖିଛୁ। ବର୍ତ୍ତମାନ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଧର୍ମଗଡ଼ ଆଗାମୀ ଦିନରେ ଗୋଟେ ଜିଲ୍ଲା ହେବ। ଏହି ଆଶା ବାନ୍ଧି ଆମେ ଆଜି 21 ଦିନ ହେବ ଯେଉଁ ଧାରଣାରେ ବସିଛୁ ଯେ ଆଗାମୀ ଦିନରେ ରାଜ୍ୟରେ ଯଦି ଜିଲ୍ଲାର ସମ୍ପ୍ରସାରଣ ହୁଏ, ତେବେ ନିଶ୍ଚିତ ଭାବରେ 31 ନମ୍ବର ଜିଲ୍ଲା ଧର୍ମଗଡ଼ ହେଉ। କାରଣ ଏହାର ଭୂଗୋଳ, ଇତିହାସ, ଭିତ୍ତିଭୂମି ସବୁ ନିଶ୍ଚିତ ଭାବରେ ପ୍ରତିପାଦିତ କରୁଛି ଯେ ଓଡ଼ିଶାରେ ଯଦି କେବେ ରାଜ୍ୟର ଜିଲ୍ଲାର ସମ୍ପ୍ରସାରଣ ହେବ, ତାହେଲେ ତାହା ଧର୍ମଗଡ଼ ହେବ ଏବଂ ଏହି ଆଶାକୁ ଆମେ ଉଜ୍ଜୀବିତ ରଖିଛୁ। ମା ଭଣ୍ଡାରଘରଣୀଙ୍କ ଦୟାରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେବେ ଜିଲ୍ଲା ହେବ, 31 ନମ୍ବର ଜିଲ୍ଲା ଧର୍ମଗଡ଼ ହିଁ ହେବ।
ଉପରେ ଆପଣ କ'ଣ କହିବେ?
ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିର ମୁଁ ସମର୍ଥନ କରୁଛି। ଯେହେତୁ ଏ ଅଞ୍ଚଳର ସମସ୍ତେ ଚାହୁଁଛନ୍ତି ଧର୍ମଗଡ଼ ଜିଲ୍ଲା ହଉ। ଜିଲ୍ଲା ହେଲେ ଆମକୁ ବହୁତ ସୁବିଧା ସୁଯୋଗ ମିଳିବାର ସୁଯୋଗ ଅଛି। ତେଣୁ ଜିଲ୍ଲା ହେଲେ ଧର୍ମଗଡ଼ ଏକ ଉପଯୁକ୍ତ ସ୍ଥାନ ଅଟେ। ତେଣୁ ମୁଁ ପୂର୍ଣ୍ଣ ମାତ୍ରାରେ ଏହାକୁ ସମର୍ଥନ କରୁଛି।
ଆଜ୍ଞା, ଆଗାମୀ ବିଧାନସଭାରେ ଆପଣଙ୍କ ଭୂମିକା କ'ଣ ରହିବ ଆଜ୍ଞା, ଧର୍ମଗଡ଼ ଜିଲ୍ଲା ଗଠନ ଉପରେ?
ମୁଁ ନିଶ୍ଚିତ ଭାବରେ ଆଲୋଚନା ବିଷୟବସ୍ତୁ ନେବି ସରକାରଙ୍କ ସହିତ। ସରକାରଙ୍କୁ ମୁଁ ଏ ଉପରେ ନିଶ୍ଚିତ ଭାବରେ ଆଲୋକପାତ କରିବି।